ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସଦସ୍ୟ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ତ ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। କେହି କେହି କା ମାଆକୁ ହରେଇଛନ୍ତି, କେହି କେହି କା ଭାଇମାନେ ତା ସ୍ତ୍ରୀକି ହରେଇଛନ୍ତି। ତ ଯେଉଁ ମାନେ କାନ୍ଦ ବୋବାଳିରେ ମାନେ ଫାଟି ପଡ଼ୁଥିଲା। ଏଇ ଦୃଶ୍ୟ ଦେଖିକି ଆଖିରୁ ଖାଲି ଲୁହ ଆସିଯାଉଛି। କାହିଁ କେତେ ଦୂରୁ ଆସିଛି ଧାଇଁ କାଳିଆରେ ତୋତେ ଦେଖିବା ପାଇଁ। ତ ସମସ୍ତେ ଦର୍ଶକମାନେ ସମସ୍ତେ ତ ବହୁତ ବହୁତ ବାଟରୁ କାଳିଆକୁ ଦର୍ଶନ କରିବା ପାଇଁ ବହୁତ ବହୁତ ବାଟରୁ ଧାଇଁ ଯାଉଛନ୍ତି। ତ ରଥଯାତ୍ରା ଦିନ ଯେଉଁ ଘଟଣା ଘଟିଗଲା, ବହୁତ ସମସ୍ତେ ବହୁତ ଆମେ ମର୍ମାହିତ। ମାନେ ତାଙ୍କ ପରିବାରକୁ ଯାହା ହଉ ସରକାରୀ ସହାୟତା ଦେଇଛନ୍ତି, ତ ମୁଁ ଭିଡ଼ିଓରେ ବି ଦେଖିଛି। ତ ଆଉ କ'ଣ କହିବି ସାଙ୍ଗମାନେ, ତ ଏଇ ରଥଯାତ୍ରା ଦିନର କଥାଟା ଆଜି ବାହୁଡ଼ାରେ ମନେ ପଡ଼ିଯାଉଛି, ବହୁତ ମନ ସାଙ୍ଗମାନେ ଦୁଃଖ ହେଇଯାଉଛି। ଭକ୍ତମାନଙ୍କର ଗହଳି ଚହଳିରେ ପୁରୀ ବଡ଼ଦାଣ୍ଡ ଫାଟି ପଡ଼ୁଥିଲା, କିନ୍ତୁ ରଥଯାତ୍ରା ଦିନ ଖାଲି କାନ୍ଦ ବୋବାଳିରେ ଫାଟି ପଡ଼ିଲା। ତ ଏ ଭକ୍ତମାନେ ପୁରୀକି ଆଉ ଯିବା ପାଇଁ ବି, ଯେଉଁମାନଙ୍କ ଯେଉଁ ପରିବାର ସହିତ ଏମିତିକା ଘଟଣା ଘଟିଛି, ତ ସେ ତ କେବେ ଯିବା ପାଇଁ ବି ମନ କରିବେନି। ତ ଆମେ ଯେହେତୁ ଏତେ ବାଟ ଯିବୁ, ପିଲା ଛୁଆ ଫ୍ୟାମିଲି ନେଇକିନି କ'ଣ ଗୋଟେ ମରିବା ପାଇଁ ଯିବୁ? ତ ଏମିତିକା ଲୋକ ବି କହିବେ। ତ ଆମେ ବି ତ ସେମିତି କହିବୁ ନା। ଏମିତିକା କଥା। ସବୁବେଳେ ପ୍ରଶାସନର ହିଁ ଭୁଲ। ପ୍ରଶାସନ ଦାୟିତ୍ୱ ନେବା, ଠିକ୍ ଦାୟିତ୍ୱ ନେବା ଦରକାର। ହେଉଛି ପ୍ରଶାସନର ହିଁ ଭୁଲ। ପ୍ରଶାସନ ଆଉ ବି କେବେ ଭୁଲ କରିବା ନାହିଁ। କାରଣ ଆଉ ଜଗା ପାଖକୁ ଯଦି ଏଇଭଳିଆ ଘଟଣା ପୁରୀରେ ଘଟିଯିବ, ତାପରେ ଭକ୍ତମାନେ ଯିବେ କ'ଣ ପାଇଁ? ଆଉ ଯିବେନି। ତାଙ୍କମାନଙ୍କର ମାନେ ଯେଉଁ ଯେତିକି ସ୍ନେହ, ଯେଉଁ ଠାକୁରଙ୍କ ପ୍ରତି ଯେତିକି ଭକ୍ତି ଥିଲା, ଭକ୍ତି ଧୀରେ ଧୀରେ ଦର୍ଶକମାନଙ୍କର କମିଯିବ ହେଲା। ସେମିତି ଯଦି ହେଇଯାଏ। ଶ୍ରଦ୍ଧାଳୁମାନେ, ଭକ୍ତମାନେ ବହୁତ ବାଟରୁ ଦୂର ଦୂରାନ୍ତରୁ ସବୁ ଯାଇଛନ୍ତି। ତ ବହୁତ ବହୁତ ଭଲରେ ଭଲରେ ଦର୍ଶନ କରି ଘରକୁ ଫେରନ୍ତୁ। ଜୟ ଜଗନ୍ନାଥ। ଆଜି ସାଙ୍ଗମାନେ ବ୍ଲଗ୍ଟି ଷ୍ଟାର୍ଟ ହେଇଛି ସକାଳୁ ସକାଳୁ। ତ ଏଠି ମେସିନ୍ରେ ବସି ପଡ଼ିଛି, ସିଲେଇ କାମ ମୋର କିଛି ବାକି ଅଛି। ତ ଦେଖନ୍ତୁ, ବ୍ଲାଉଜରେ ଦେଖନ୍ତୁ କେମିତି ଭାବରେ ଲେସ୍ ଲଗେଇ ଦେଇଛି, ଦେଖନ୍ତୁ। ତ ସିଲେଇ କାମ ସାଙ୍ଗମାନେ ବାକି ଅଛି। ତ ଏବେ ମୋର ସକାଳର ସବୁ ବାସି କାମ ସାରିକିନା ଏବେ ବସି ପଡ଼ିଲି ମେସିନ୍ରେ। ତ ମୁଁ ଏପଟେ କାମ କରୁଛି, ମିଟୁ ଆଡ଼େ ବୋବଉଛି, ଡାକୁଛି ମାମା। ଏମିତିକା କଥା ସାଙ୍ଗମାନେ, ଆପଣମାନେ ସେମିତି ବ୍ଲଗ୍ଟି ଆଗକୁ ଆଗକୁ ଦେଖି ଚାଲନ୍ତୁ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତ ମାଉସୀ ଘରକୁ ଯାଇଥିଲେ। ଆଜି ମାଉସୀ ଘରୁ ପୋଡ଼ପିଠା ଖାଇ ଆଜି ଘରକୁ ଫେରିବେ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ାରେ ତ ସବୁଠି ସବୁ ଗାଁରେ ଆମେ ସାଙ୍ଗମାନେ ରଥଯାତ୍ରା ଦେଖି ଯାଇଥିଲୁ, ଅନୁଗୁଳ ଯାଇଥିଲୁ, ଆପଣମାନଙ୍କୁ ସେୟାର କରିଥିଲି। ତ ବାହୁଡ଼ା ଯାତ୍ରା ଦେଖି ଯିବି କି ନାହିଁ ତ ଏମିତି ଠିକ୍ ନାହିଁ, ଦେଖିବା, ଭଗବାନଙ୍କର ଆଶୀର୍ବାଦ ଥିଲେ ଯିବି, ଆଉ ସେମିତି କିଛି କଥା ନାହିଁ। ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଭାବରେ ନ ଯିବା ଲୋକ ବି ତାଙ୍କ ଡୋରି ଯଦି ଲାଗିବ ନା, ନିଶ୍ଚିନ୍ତ ଭାବରେ ଜଗାକୁ ଦର୍ଶନ କରି ଯିବ। ତ ଆଉ ପୁରୀରେ ତ ଆମର ଆର ଯେଉଁ ରଥଯାତ୍ରା ଦିନ ଯେଉଁ ଘଟଣା ତ ଘଟି ଯାଇଥିଲା, ତ ସେଥିପାଇଁ ସମସ୍ତେ ଆମେ ବି ଦୁଃଖିତ। ସେ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ବିଶ୍ୱରେ ତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି, ତ ସମସ୍ତଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଭଲରେ ଭଲରେ ଯେଉଁ ଆମ ସମସ୍ତେ ଯେଉଁ ଭାଇ ଭଉଣୀମାନେ, ମାଉସୀମାନେ ସମସ୍ତେ ଯାଇଛନ୍ତି ପୁରୀକି, ଭଲରେ ଭଲରେ ଦର୍ଶନ କରିକି ଫେରନ୍ତୁ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ତ ଗୁହାରି ଜଣେଇବା ସମସ୍ତଙ୍କୁ, ଆମ ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ରଖନ୍ତୁ। କାଳିଆର ଯାହାଠୁ ଡୋରି ଲାଗିଛି, ଛୋଟ ଛୁଆ ପୁଆ ମାନେ ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ କାଳିଆର ଡୋରି ଯାହାଠି ଲାଗିଛି ସମସ୍ତେ ଧାଇଁ ଯାଉଛନ୍ତି କାଳିଆ ପାଖକୁ। କିନ୍ତୁ ଏଇ କାହାର ଭୁଲ ତ ଭୁଲ ହେଉଛି ପ୍ରଶାସନର ହିଁ ଭୁଲ ସବୁ ଅଛି। ମୁଁ ବି ନ୍ୟୁଜ୍ ଦେଖୁଥିଲି, ଟିଭିରେ ବି ଦେଖୁଥିଲି, ମୋବାଇଲରେ ବି ଦେଖୁଥିଲି, ପ୍ରଶାସନର ହିଁ ଭୁଲ ସବୁ ଥିଲା। ତ ଏମିତିକା ସାଙ୍ଗମାନେ କଥା। ତ ଏମିତି ମାନେ ଏତେ ଏତେ ଦୂର ଦୂର ଦୂରାନ୍ତରୁ ଯାଉଛନ୍ତି ଯେଉଁ ମା' ମାନେ, ଭଉଣୀମାନେ, ଯେଉଁ ଭାଇମାନେ ସମସ୍ତେ ତ ଯାଉଛନ୍ତି ବହୁତ ଦୂର ଦୂର ବାଟରୁ। ତ ପ୍ରଭୁ ଜୟ ଜଗନ୍ନାଥ ଠାକୁର, ମା ସୁଭଦ୍ରା, ବଳଭଦ୍ର ପ୍ରଭୁ ସମସ୍ତଙ୍କୁ ଭଲରେ ଭଲରେ ଯେଉଁ ତାଙ୍କୁ ଦର୍ଶନ କରି ଭଲରେ ଭଲରେ ସେ ଘରକୁ ଆସନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ମାନେ ମୁଁ ଯଦି କିଛି କଥା କହିବାର ଭୁଲ ଅଛି, ମୋତେ କ୍ଷମା କରିଦେବେ। ଆପଣମାନେ ସେମିତି ବ୍ଲଗ୍ଟି ଆଗକୁ ଆଗକୁ ଦେଖି ଚାଲନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ବ୍ଲଗିଂ କଲେ ତ ଆପଣମାନେ କେହି ଦେଖୁନାହାନ୍ତି। ତ ରେସିପି ଭିଡ଼ିଓ ଗୁଡ଼ାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ରେସିପି ଭିଡ଼ିଓ ଆଣିବା ପାଇଁ ମୋତେ ସାଙ୍ଗମାନେ ଟିକେ ଟାଇମ୍ ହିଁ ଦରକାର। ତ ଏକୁଟିଆ ଯେହେତୁ ରହିଯାଉଛି, ଟାଇମ୍ ଟିକେ ମୋତେ ଦରକାର। ତ ଏପଟେ କାମ ରହିଯାଉଛି, ସିଲେଇ କାମ ବି ରହିଯାଉଛି, ଆଉ ଆପଣମାନେ ବ୍ଲଗ୍ ଭିଡ଼ିଓ ଦେଖୁନାହାନ୍ତି। ତ ବ୍ଲଗ୍ ଭିଡ଼ିଓ ଦେଖୁନାହାନ୍ତି ଯେହେତୁ, ମୁଁ ଚେଷ୍ଟା କରୁଛି, ଆପଣମାନଙ୍କର ଭଲ ପାଇବା ରେସିପି ଉପରେ ଅଛି, ତ ଭିଡ଼ିଓ ବନେଇବି ନିଶ୍ଚିନ୍ତ ଭାବରେ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ମୋତେ ଟିକେ ସପୋର୍ଟ ବି କରନ୍ତୁ ଆଗକୁ ଯିବା ପାଇଁ। ହଉ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ ବାଏ।